ତ ସାଙ୍ଗମାନେ, ଡେରି ନକରି ଆଜିର ପ୍ରଥମ ଟିପ୍ସଟି ଦେଖି ନେବା। ତ ଆଜିର ପ୍ରଥମ ଟିପ୍ସଟି ହେଉଛି, ଆମମାନଙ୍କ ଘରକୁ ଯେତେବେଳେ କୌଣସି ଜିନିଷ ଆସେ ବା କୌଣସି ଗେଷ୍ଟ ଆସିଲେ, ମିଠା ଫିଠା ନେଇକି ଆସିଲେ, ଏମିତି ଟାଇପ୍ର ବ୍ୟାଗ୍ ଗୁଡ଼ା ନେଇକି ଆସନ୍ତି। ପ୍ରାୟ ଏମିତି ବ୍ୟାଗ୍ କାହା ଘରେ ବା ନାହିଁ, ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ତ କ'ଣ କରିବେ ନା, ଏଇ ବ୍ୟାଗ୍କୁ ଏମିତି ଦୁଇ ଭାଗରେ ଚିରି ନେବେ। ୟାକୁ କେବେ ଫୋପାଡ଼ିବେନି। ଦେଖନ୍ତୁ, ଏଥିରେ କ'ଣ କ'ଣ ଜିନିଷ ମୁଁ କରିଦେଉଛି। ତ ଏମିତି ଫୋପାଡ଼ି ଦେଇ, ମାନେ ଆମର ଦୁଇ ଖଣ୍ଡ କରିନେବେ। ଦୁଇ ଖଣ୍ଡ କରିସାରିଲା ପରେ ତାକୁ ଟିକେ ସାଇଜ୍ରେ କାଟି ନେଇଯିବେ। କାରଣ ସାଇଜ୍ରେ କାଟି ନେବେ, କାରଣ ଦୁଇ ଖଣ୍ଡ କଲେ ଦେଖନ୍ତୁ କେମିତି ବେଶ ସାଇଜ୍ ମୋର ହେଇଗଲା। ତ ମୁଁ କ'ଣ କହିବି, ଏତେ ବଡ଼ ବି ମୋର ଦରକାର ନାହିଁ, ତ ଛୋଟ ଦରକାର। ତ ଛୋଟ ଦରକାର ପାଇଁ ମୁଁ ଏଟାକୁ ଟିକେ ଛୋଟ ଛୋଟ ପିସ୍ କରିକି କାଟିନେଲି। ଆପଣ ଏଇଟାକୁ ଦେଖନ୍ତୁ, ଆଉ କେବେ ବି ଦେଖି ସାରିଲା ପରେ ଏଇ ଭିଡ଼ିଓଟାକୁ ଆଉ କେବେ ବି ଏମିତି କପଡ଼ା ବ୍ୟାଗ୍ ଫୋପାଡ଼ିବେନି, ଆପଣମାନଙ୍କ ବହୁତ କାମରେ ଲାଗିବ। ତ ତାପରେ କ'ଣ କରିବେ ନା, ଆଉ ଗୋଟେ ବ୍ୟାଗ୍ ଯେ ରହିଲା, ତାକୁ ବି ମୁଁ ଏମିତି କ'ଣ କଲି ନା, ଦୁଇ ସାଇଡ଼୍ରେ ଏମିତି ମାନେ ଚିରି ନେଇଯିବି। ତ ଚିରି ନେଇଗଲା ପରେ ତାକୁ ବି ମୁଁ ଦୁଇ ଖଣ୍ଡ କରିଦେବି, କାରଣ ଗୋଟେ ହେଲାକୁ ବଡ଼ ହେଇଯିବ ନା, ସେଥିପାଇଁ ତାକୁ ମୁଁ ଦୁଇ ଖଣ୍ଡ କରିଦେବି। ତ ଦୁଇ ଖଣ୍ଡ କରିଦେଇ ସାରିଲା ପରେ ତାକୁ ବି ସେ ମଝିରୁ ସେମିତି ସାଇଜ୍ କରିକିନା ମୁଁ କାଟି ନେବି। କାଟି ସାରିଲା ପରେ କ'ଣ କରିବି ନା, ଏଟାକୁ କ'ଣ କଲି ନା, ତାଙ୍କ ଦେଖନ୍ତୁ କେମିତି ବ୍ୟାଗ୍ ଉପରେ ଆଉ ଗୋଟେ ଟିସୁ ପେପର୍ ବ୍ୟାଗ୍ଟିରେ କାଟିଥିଲି ଛୋଟ ପିସ୍ଟା, ତାକୁ ରଖିଦେଲି। ତାକୁ ରଖି ସାରିଲା ପରେ ତାକୁ କ'ଣ କରିବି ନା, ଛୁଞ୍ଚି ସୂତାରେ ଟିକେ ସିଲେଇ ମାରିଦେବେ, କାରଣ ଛୁଞ୍ଚି ସୂତା ସିଲେଇ ମାରିଲା ମାନେ ଜିନିଷଟା ବେଶୀ ଦିନ ଲାଷ୍ଟିଂ କରିବ। ତ ଏମିତି କେମିତି ମୁଁ ମାରୁଛି ଛୁଞ୍ଚି ସୂତାରେ ସିଲେଇଟା ଦେଖନ୍ତୁ। ତ କେମିତି ରଖିଦେଲି, ମଝା ମଝିରେ ରଖିଲି। ତ ଏପଟୁ ଟିକେ ଅଧା, ସେପଟୁ ଅଧା, ପୁରା ମଝିରେ ରହିଲା। ତ ମଝିରେ ରହିଲା ପରେ ତାକୁ ଟିକେ ମୁଁ କ'ଣ କଲି ନା, ଛୁଞ୍ଚି ସୂତାରେ ଏମିତି ସିଲେଇ ମାରିଦେଲି। ତ ସିଲେଇ ମାରିଦେଇ ସାରିଲା ପରେ ଆପଣ ଏମିତି କ'ଣ କରିବେ ନା, ଦୁଇଟାକୁ ମୁଁ ସିଲେଇ ମାରିବି। ଏଇଟା ଗୋଟେ କରିସାରିଲା ପରେ ତା ତଳକୁ, ତା ତଳ ଲେବୁଲରେ ଆଉ ଗୋଟେ ଦେଖନ୍ତୁ କେମିତି ସିଲେଇ ମାରିଦେଲି। ତ ଦୁଇଟା ଯାକ ମୁଁ ଏଠି ସିଲେଇ କରିସାରିଲି। ତାକୁ କ'ଣ କରିବେ ନା, ଏବେ ନେଇ ଗୋଟେ କଣ୍ଟାରେ ମୁଁ ଏବେ ଟାଙ୍ଗି ଦେଉଛି। ତ ଦେଖନ୍ତୁ, କଣ୍ଟାରେ ମୁଁ ଟାଙ୍ଗିଦେଲି, ତ କେତେ ସୁନ୍ଦର ପକେଟ୍ ଟାଇପ୍ର ଏଇଟା ହେଇଗଲା। ଯେମିତି ଆମର ପକେଟ୍ ରୁହେ, ତ ପକେଟ୍ ହେଇଗଲା। ଏଥିରେ ଆମେ ବହୁତ ଜିନିଷ ରଖିପାରିବା। ଏ ମେଡ଼ିସିନ୍ ଯେଉଁମାନେ ଡେଲି ଖାଆନ୍ତି, ତ ସେମାନେ ମେଡ଼ିସିନ୍ ବି ରଖିପାରିବେ, ପେନ୍, ପେନସିଲ୍, ରବର, ଯେକୌଣସି ଆପଣ ଛୋଟ ଛୋଟ ଜିନିଷ ଅଛି, ତ ଏମିତି ବ୍ୟାଗ୍ରେ ଟାଙ୍ଗି ପାରିବେ। ଯେତେବେଳେ ଯଦି ଦରକାର ହେବ, ସାଙ୍ଗେ ସାଙ୍ଗେ ହାତ ପୁରେଇବେ ଆଉ ପାଇଯିବେ। ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଉ ଆପଣମାନଙ୍କ କାମରେ ବି ଲାଗିବ। ଆଉ ଦେଖନ୍ତୁ, କେତେ କମ୍ ଜାଗା ବି ସେ ନେଲା, ମାତ୍ର ଗୋଟେ କଣ୍ଟାରେ ରହିଗଲା, ଆଉ ସେଥିରେ ବହୁତ ଜିନିଷ ବି ଆମର ଆଭେଲେବୁଲ୍ ହେଇକି ରହିଲା। ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ହେଲା। ନେକ୍ସଟ ଟିପ୍ସଟି ହେଉଛି, ଏମିତି ପାଛିଆ ପ୍ରାୟ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ତ ଏଥିରେ ଆମେ କ'ଣ କରୁ ନା, ଶାଗ ଧୋଇବାରେ ୟୁଜ୍ କରୁ। ତ ଆମେ ଶାଗ ବି ଧୋଉ, ଆଉ କୌଣସି ଜିନିଷରେ ୟୁଜ୍ କରୁନି। ତ ଏଠିରେ କ'ଣ କରିବେ ଦେଖନ୍ତୁ, ମୁଁ ଆଜି ଦେଖାଉଛି ଆପଣମାନଙ୍କୁ ଆହୁରି କ'ଣ କ'ଣ ଜିନିଷରେ ୟୁଜ୍ କରିବେ। ତ ଏମିତି ବୁଟ ଡାଲି ବତୁରେଇଲା ମାନେ ତା ଭିତରେ ଧଳା ପାଣି ବାହାରେ। ଆଉ ବୁଟ ଡାଲିକୁ ବେଶୀ ସମୟ ମାନେ ଆମର ଧୋଇଲା ମାନେ ବେଶୀ ସମୟ ହଉ ବା ଯେତିକି ସମୟ ବି ଧୁଅନ୍ତି, ଡାଲି ବି ପଡ଼ିଯାଏ ତଳେ, ପଡ଼ିଗଲେ ପୁଣି ନଷ୍ଟ ବି ହେଇଯାଏ। ତ ଏମିତି କଲେ ଯେତେ ଇଚ୍ଛା ମନ ଧୋଇବେ, ଜମା ଡାଲି ବି ପଡ଼ିବନି କି ନଷ୍ଟ ହେବାର ଚାନ୍ସ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଧୋଇଗଲା, ଜମାରୁ ଧୋବିଲା ପାଣି ବି ରହିବନି, କିଛି ନାହିଁ। ଆରାମସେ ଡାଲିଟା ରଖିଲେ ସୁନ୍ଦର ପରିଷ୍କାର ବି ହେଇଯିବ। ଆଉ ଆପଣମାନେ ଚାହିଁଲେ ଏମିତି କରିପାରିବେ। ଦେଖନ୍ତୁ, ଡାଲିଟା କେତେ ସୁନ୍ଦର ପୁରା ପରିଷ୍କାର ହେଇଗଲା। ତ ଆହୁରି କ'ଣ କରିପାରିବେ ନା, ଆମେ ଯେତେବେଳେ ପରିବା କାଟୁ, ତ ଆଳୁ ଭାଜୁ ବା ଯେକୌଣସି ପରିବା କାଟିଲେ ଧୋଇଲା ମାନେ ଏମିତି ପଡ଼ିଯାଏ। ତ ଏଟାରେ ବି ପଡ଼ିବନି। ଏଥିରେ କ'ଣ କରିବେ ନା, ଆଳୁ ହେଉ ବା ଯେକୌଣସି ପରିବା ହେଉ, ଆପଣମାନେ ଏମିତି ଢାଳି ନେଇଯିବେ। ତ ତାକୁ ମନ ଇଚ୍ଛା ଯେତେ ପାରିବେ ତାକୁ ପୁରା ପରିଷ୍କାର କରିଦେବେ, ଆଉ ପରିଷ୍କାର ବି ହେଇଯିବ, ଜମା ବି କାଦ ଫାଦ ରହିବନି। ଆଉ ତରକାରୀ କଲା ମାନେ କ'ଣ ହୁଏ ନା, ଭଜା ଭଜା ଭିତରେ ପାଣି ବି ତା ଭିତରେ ରହିଯାଏ, ତ ବହୁତ ଅସୁବିଧା ହୁଏ, ଗ୍ୟାସ୍ ବି ସରିବ। ତ ସେଥିପାଇଁ କ'ଣ କରିବେ ନା, ଏମିତି ଧୋଇ ନେଲା ମାନେ ତ ପାଣି ବି ଆଉ ରହିବନି। ଦେଖନ୍ତୁ, ପୁରା ପାଣି ପାଛିଆରେ ରଖିଥିଲା ମାନେ ପାଣି ବି ପୁରା ନିଗିଡ଼ି ଯିବ, ଆଉ ଆଳୁ ବି ପୁରା ପରିଷ୍କାର ବି ହେଇଯିବ, ଜମା ବି କିଛି ଅସୁବିଧା ହେବନି। ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ପସନ୍ଦ ଆସିଥିବ ଆଉ ଆପଣଙ୍କ କାମରେ ଲାଗିବ। ତ ନେକ୍ସଟ ଟିପ୍ସଟି ହେଉଛି, ଆମେ ଯେତେବେଳେ ଅଟା ଦଳୁ, ତ ବେଲାରେ ଅଟା ବା ଯେକୌଣସି ଜିନିଷରେ ଅଟା ଦଳିଲା ମାନେ ସେ ଲାଗିଯାଏ, ତ ଛଡ଼େଇବା ପାଇଁ ପୁଣି ବତୁରେଇବା ପାଇଁ ପଡ଼େ, ତାର ଅଟକା ହେଇଯାଏ। ତ ସେଥିପାଇଁ ଜମା ବି ଟେନସନ୍ ନେବାର ନାହିଁ। କ'ଣ କରିବେ ନା, ଯେକୌଣସି ପାତ୍ରରେ ଆପଣ ଅଟା ଦଳିବେ, ତ ସେଥିରେ କ'ଣ କରିବେ ନା, ଏମିତି ଟିକେ ତେଲ ନେଇଯିବେ। ତେଲ ନେଇଯାଇକି ତା ଚାରିକଡ଼ ଏମିତି ପୁରା ମଖେଇ ଦେବେ ବେଲାଟାକୁ। ବେଶୀ ନେଇ ଅଳ୍ପ ଟିକେ ତେଲ ନେବେ, ବେଶୀ ତେଲ ନେବେନି। ଅଳ୍ପ ଟିକେ ନେଇକି ପୁରା ବେଲା ହେଉ ବା ଯେକୌଣସି ଜିନିଷରେ ଆପଣମାନେ ଇଏ କରୁଥିବେ, ତ ସେଇ ଜାଗାଟାରେ ଏମିତି ପୁରା ତେଲଟାକୁ ପୁରା ମାଲିସ କରିଦେବେ। ମାଲିସ କରିସାରିଲା ପରେ ସେଥିରେ ଆପଣମାନେ ଅଟା ନେଇଯିବେ, ଆଉ ଅଟାକୁ ଆପଣମାନେ ଯେମିତି ଚକଟନ୍ତି ପାଣି ଦେଇକିନା, ତ ସେମିତି ଚକଟିବେ। ତ ଚକଟିଲା ପରେ ଦେଖିବେ, ବେଲାରେ ଏମିତି ଚାରିକଡ଼ ଯେ ଲାଗିଥାଏ, ତ ଜମା ବି ବେଲାରେ ଲାଗିବନି, ଆଉ ବେଲାଟା ପୁରା କ୍ଲିନ୍ ହେଇଯିବ। ତ ମାଜିବା ପାଇଁ ବି ସୁବିଧା ହେବ, କାରଣ ଅଟାଟା ଦଳିଲା ମାନେ ବେଲାଟା ଆମେ ଅଟକା ଲାଗିଯାଏ, ତ ଛଡ଼େଇବା ପାଇଁ ବହୁତ କଷ୍ଟ ହୁଏ। ଆଉ ଏମିତି କଷ୍ଟ ବି ହେବନି। ଦେଖନ୍ତୁ, କେତେ ସୁନ୍ଦର ପୁରା ଚାରିଆଡ଼େ ଟିକେ ବି ଅଟା ଲାଗିବନି, ପୁରା ପରିଷ୍କାର ଭାବରେ ବେଲାରୁ ଛାଡ଼ିଯିବ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଉ ଆପଣମାନଙ୍କ କାମରେ ନିହାତି ଲାଗିବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଦୟାକରି ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ। କଞ୍ଚା ଲଙ୍କା କାହାର ବା ପସନ୍ଦ ନୁହେଁ? ମୋର ତ କଞ୍ଚା ଲଙ୍କା ବହୁତ ପସନ୍ଦ। ଆଉ କଞ୍ଚା ଲଙ୍କା ବେଶୀ ଦିନ ରହିଲା ମାନେ ଶୁଖିଯାଏ, ଆଉ ଫ୍ରିଜ୍ରେ ରଖିଲା ମାନେ ବି ସେ କ'ଣ ହୁଏ ନା ନଷ୍ଟ ବି ହେଇଯାଏ, ବେଶୀ ଦିନ ତଟକା ରୁହେନି। ଆଉ କଞ୍ଚା ଲଙ୍କା ତଟକା ନହେଲେ ତ ଖାଇବା ପାଇଁ କି ଭଲ ଲାଗେ? ସେଥିପାଇଁ ଆମେ କ'ଣ କରୁ ନା କଞ୍ଚା ଲଙ୍କାଟାକୁ ଯେମିତି ଜରିରେ ରଖିଦେଲେ ବେଶୀ ଦିନ ରହିଗଲା ମାନେ ସେଠି ଟିକେ ପଚି ବି ଯାଏ। ତ ସେଥିପାଇଁ ଜମା ବି ଟେନସନ୍ ନେବା ନାହିଁ। କଞ୍ଚା ଲଙ୍କା କେମିତି ଆଣିଲା ପରେ ପୁରା ପରିଷ୍କାର ସେ ଧୋଇ ନେବେ, ତା ବୁଙ୍ଖିଟାକୁ ନିହାତି ଛଡ଼େଇ ଦେବେ। ତ ବୁଙ୍ଖିଟାକୁ ଛଡ଼େଇ ସାରିଲା ପରେ, ତାକୁ ଧୋଇ ସାରିଲା ପରେ ଏମିତି ଛୋଟ ସୂତା କପଡ଼ାରେ ତାକୁ ଭଲ ଭାବରେ ଏମିତି ପୋଛି ନେଇଯିବେ, ତ ଟିକେ ବି ଯେମିତି ପାଣି ନ ରୁହେ। ତ ଏମିତି କରିସାରିଲା ପରେ କ'ଣ କରିବେ ନା ଗୋଟେ ପେପର୍ ମାଧ୍ୟମରେ ସେ କଞ୍ଚା ଲଙ୍କାକୁ ରଖିକି ତାକୁ ଭଲସେ ଫୋଲ୍ଡ କରିନେବେ। ଏମିତି ଫୋଲ୍ଡ କରିଦେଇକି ଫ୍ରିଜ୍ରେ ଆପଣ ଚାହିଁଲେ ଯେତେ ଦିନ ପାରି ରଖିବେ ଗୋଟେ ପେପର୍ରେ, ତ ଜମା ବି କଞ୍ଚା ଲଙ୍କା ନଷ୍ଟ ହେବାର ନାହିଁ, ଆଉ ସେମିତି ତଟକା ବି ରହିବ, ଜମା ବି କିଛି ହେବନି। କାରଣ କଞ୍ଚା ଲଙ୍କା ନହେଲେ କିଛି କୌଣସି ଜିନିଷ ଖାଇବା ପାଇଁ ଟେଷ୍ଟ ବି ଲାଗେନି। ରାଗ ନାହିଁ ତ ତରକାରୀ କ'ଣ ଟେଷ୍ଟ ଆସିବ? ସେଥିପାଇଁ ଏମିତି କଥା ଟ୍ରାଏ କରନ୍ତୁ ଆଉ ଦେଖିବେ କଞ୍ଚା ଲଙ୍କା ଜମା ବି ଶୁଖିବନି। ଆଶା କରୁଛି ଟିପ୍ସଟି ପସନ୍ଦ ଆସିଥିବ ଆପଣମାନଙ୍କୁ। ଆମେ ସବୁଦିନ ରୁଟି ବା ପରଟା କରିକି ଖାଉ। ତ ରୁଟି ଯେତେବେଳେ ଆମେ କରୁ, ସେଥିରେ କ'ଣ ହୁଏ ନା ରୁଟିଟା ହୁଏ, ପରଟା କଲା ମାନେ ସେ ଟିକେ ଛୋଟ ଛୋଟ ହେଇଯାଏ, ଚେମଡ଼ିଆ ଟାଇପ୍ରେ ପରଟାଟା ଧରିନିଏ। ବେଶୀ ସମୟ ରହିଲେ ପରଟା ଜମା ନରମ ବି ରୁହେନି। ତ ସେଥିପାଇଁ ଆଜି ମୁଁ ଗୋଟେ ଦେଖାଉଛି, ଏମିତି ଟାଇପ୍ରେ ପରଟା କରିବେ ଆଉ ଜମା ବି ମାନେ ଚେମଡ଼ିଆ ହେବନି ଆଉ ପୁରା ଟେଷ୍ଟ ବି ଲାଗିବ। ତ ଦେଖନ୍ତୁ ରୁଟି ଗୋଳାଟା କେମିତି ଅଛି। ତ ତାଠୁ ଟିକେ ବଡ଼ ଗୋଳା ନେବେ। ଏମିତି ଟିକେ ବଡ଼ ଗୋଳା ନେଲା ମାନେ ତ ପରଟାଟା ମାନେ ଟେଷ୍ଟ ବି ହୁଏ ଆଉ ଜମା ବି ଚେମଡ଼ିଆ ହେବନି ଆଉ ଖାଇବା ପାଇଁ ବହୁତ ଟେଷ୍ଟ ସ୍ୱାଦ ବି ଲାଗେ। ତ ଦେଖନ୍ତୁ କେମିତି କ'ଣ କରିବେ ନା ଏତିକି ବଡ଼, ଟିକେ ବଡ଼ ନେବେ ଗୋଳାଟା। ଏମିତି ବଡ଼ ନେଇକି ତାକୁ ଏମିତି ପୁରା ବେଲି ଦେବେ। ତ ବେଲି ସାରିଲା ପରେ କ'ଣ କରିବେ, ଯେମିତି ଆମେ ରୁଟି ବେଲୁ ତ ସେମିତି ଆପଣମାନେ ବେଲି ଦେବେ। ବେଲି ସାରିଲା ପରେ ସେଥିରେ କ'ଣ କରିବେ ନା ଟିକେ ଅଳ୍ପ ଟିକେ ତେଲ ନେବେ, ବେଶୀ ନାହିଁ। କେମିତି ଦେଖନ୍ତୁ, ଛୋଟ ଚାମଚରେ କେମିତି ଅଳ୍ପ ଟିକେ ମୁଁ ନେଇଛି। ତ ତାକୁ ଏମିତି ଟିକେ ନେଇ ସାରିଲା ପରେ ତ ଚାରିକଡ଼ ଯେତେ ରୁଟିଟା ରକମ କରିଥିବେ ଯେ ରୁଟି ଟାଇପ୍ରେ, ତ ଚାରିକଡ଼ ଏମିତି ପୁରା ମାଲସ କରିକି ନେଇଯିବେ। ତ ଏମିତି ମାଲସ କରିସାରିଲା ପରେ ଆପଣମାନେ ଯେମିତି ପରଟା କରନ୍ତି, ତ ସେମିତି ପରଟା ଆକାରରେ ତାକୁ ଏମିତି ଫୋଲ୍ଡ କରିନେବେ। ତ ଫୋଲ୍ଡ କରିସାରିଲା ପରେ ତାକୁ ପୁରା ବେଲି ଦେବେ। ଆପଣ ଯେମିତି ପରଟା ବେଲନ୍ତି, ଆପଣ ସମସ୍ତେ ପରଟା ବେଲୁ, ତ ଏମିତି ପରଟା ଟାଇପ୍ରେ ବେଲି ନେଇଯିବେ। ତ ଦେଖନ୍ତୁ କେତେ ସୁନ୍ଦର ମୁଁ ଏଟାକୁ। ତ ବେଶୀ ବଡ଼ ବି ହେବନି, ଆପଣ ବଡ଼ ଗୋଳା ହେଲେ ବି ପରଟାଟା ଜମା ବି ବଡ଼ ହେବନି। ତ ଠିକ୍ ସାଇଜ୍ରେ ଆପଣମାନେ ଏତିକି ତ ବଡ଼ ପରଟା କରନ୍ତି ନା, ତ ଠିକ୍ ଏତିକି ବଡ଼ ହିଁ ପରଟାଟା ହେବ। ତାପରେ ତାକୁ କ'ଣ କରିବେ ନା ଯେତେବେଳେ ତାୱାରେ ଦେଇଥିବେ, ଆଗେ ଟିକେ ତେଲ ଦେଇଦେବେ। ତେଲ ଦେଇ ସାରିଲା ପରେ ତାପରେ ପରଟାଟା ଦେବେ। ଏଇଟା ନିହାତି ମନେ ରଖନ୍ତୁ, ଆଗେ ତେଲ ଦେବେ, ତାପରେ ପରଟା ଦେବେ। ଦେଲେ ତେଲ ଦେଇ ସାରିଲା ପରେ ଯେତିକି ଆମର ପରଟାରେ ତେଲଟା ଖାଇ, ତ ସେତିକି ତେଲ ହିଁ ଆମେ ଏକାଥରେ ଦେଇଦେବୁ ଏଇଠି। ତ ଏକାଥରେ ଦେଇ ସାରିଲା ପରେ ତେଲଟା ଟିକେ ଗରମ ହେଇଗଲା ମାନେ ତ ଚାରିକଡ଼େ ଏମିତି ଟିକେ ଖେଳେଇ ଦେବେ। ଖେଳେଇ ସାରିଲା ପରେ ସେଥିରେ କ'ଣ କରିବେ ନା ପରଟାଟାକୁ ଏମିତି ଦେଇଦେବେ। ଆଉ ତେଲ ନେକ୍ସଟ ତାପରେ ଦେଇ ସାରିଲା ପରେ ଆଉ ଜମା ବି ତାପରେ ତେଲ ଦେବା ପାଇଁ ପଡ଼ିବନି। ତ ଏମିତି ତେଲ ଦେଇ ସାରିଲା ପରେ ପରଟାକୁ ଜମା ବି ଛାଡ଼ିବେନି, ତାକୁ ସବୁବେଳେ ଏମିତି ଓଲଟ ପାଲଟ କରୁଥିବେ। ଏମିତି ଟାଇପ୍ରେ ଓଲଟ ପାଲଟ କରନ୍ତୁ। ଦେଖନ୍ତୁ ମୁଁ କେମିତି ପରଟାକୁ ଜମା ବି ଟିକେ ଛାଡ଼ୁନାହିଁ, ତ ସବୁବେଳେ ତାକୁ ଏପଟ ସେପଟ ନଉଟୁଛି। ତ ଏମିତି ଏପଟ ସେପଟ ଏପଟ ସେପଟ ନଉଟେଇଲା ମାନେ ତ ପରଟାଟା ବି ସିଝି ବି ଯିବ ଆଉ ଜମା ବି କଞ୍ଚା ଲାଗିବନି। ଆପଣ ଭାବୁଥିବେ ମୁଁ ତ ସବୁବେଳେ ନଉଟଉଛି, ପରଟାଟା ସିଝିବ କେତେବେଳେ? ଜମା ନାହିଁ ସାଙ୍ଗମାନେ, ପରଟା ପୁରା ସିଝିଯିବ ଆଉ ପରଟା ବି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଜମା ବି ତାକୁ ଏମିତି ପକେଇକି ରଖିବେନି, ତାକୁ ସବୁବେଳେ ଏମିତି ଏପଟ ସେପଟ କରିବେ। ପରଟାଟା ପକେଇକି ରଖିଲା ମାନେ ଗୋଟେ ପଟେ ହେଲା ମାନେ ଗୋଟେ ପଟେ ହୁଏନି, ତ ସେମିତି କିଛି ନାହିଁ, ଏମିତି ନଉଟେଇ ଦେବେ। ଦେଖନ୍ତୁ ପରଟାଟା ବି ମୁଁ କାଢ଼ିକି ଆପଣମାନଙ୍କୁ ଦେଖାଉଛି, ପରଟାଟା କେତେ ସୁନ୍ଦର ହେଇଛି। ଆଉ ମାନେ ଦେଖନ୍ତୁ ପୁରା କଲର୍ ବି ହେଇଛି, ବ୍ରାଉନ୍ ବ୍ରାଉନ୍ କଲର୍ ବି ଆସିଯାଇଛି, ପୁରା ସୁନ୍ଦର। ଆପଣମାନେ ଦେଖିଥିବେ ପରଟାଟା ପୁରା ସିଝି ବି ଯାଇଛି। ତ ତା ସାଙ୍ଗରେ ମୁଁ ଟିକେ ଟିକେ ଆଳୁ ଭଜା ନେଇଥିଲି, କାରଣ ପରଟା ସାଙ୍ଗରେ ଆଳୁ ଭଜାଟା ବହୁତ ଟେଷ୍ଟ ଲାଗେ ନା। ତ ପରଟାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଟା ପରଟାଟାକୁ ମୁଁ ଆପଣମାନଙ୍କୁ ବି ଇଏ କରିକି ଦେଖାଉଛି। ଦେଖନ୍ତୁ ପରଟାଟା କେମିତି ମୁଁ ଫୋଲ୍ଡ କରୁଛି, ସେଥିରୁ ଆପଣମାନେ ଜାଣିପାରୁଥିବେ ଯେ ପରଟାଟା କେତେ ନରମ ହେଇନଥିବ। ତ ପରଟାଟା ବହୁତ ସୁନ୍ଦର ନରମ ବି ହେଇଛି। ଆଉ ମୁଁ ଏବେ ବି ଦେଖାଉଛି ତାକୁ କେମିତି ତିନି ପସ୍ତ ଟାଇପ୍ରେ ବାହାରି ପଡ଼ିବ। ତ ଆପଣମାନେ ପରଟାରୁ ହିଁ ଜାଣିପାରିବେ। ଦେଖନ୍ତୁ କେମିତି ପସ୍ତ ପସ୍ତ ଟିକେ ଗରମ ଅଛି ନା, ଟିକେ ରୁହନ୍ତୁ ଦେଖୁଛି, ପଡ଼ିଯାଉଛି ଗରମରେ। ତ ଦେଖନ୍ତୁ ଏଇଟା କେମିତି ପରସ୍ତ ପରସ୍ତ କରିକି ମୁଁ ବାହାର କରି ଦେଉଛି। ଦେଖନ୍ତୁ କେତେ ସୁନ୍ଦର ତିନି ପରସ୍ତ ହେଇଗଲା। ତ ମନେ ରଖିବେ, ଯେତେବେଳେ ତାୱାରେ ପରଟା ପକାଇବେ, ଆଗେ ଟିକେ ତେଲ ଦେଇଦେବେ ଆଉ ପରଟା ଗୋଳା ସବୁବେଳେ ଟିକେ ବଡ଼ ରଖିବେ। ତ ପରଟାଟା ଦେଖନ୍ତୁ ଜମା ବି ବଡ଼ ହେଇନି, ଠିକ୍ ସାଇଜ୍ରେ ବି ଆମ ପରଟା ହେଇଛି। ଥରେ ଏମିତି ତିଆରି କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଯେ କେମିତି ଲାଗିଲା। ଆଶା କରୁଛି ମୋର ଏଇ ଟିପ୍ସଟା ଆପଣମାନଙ୍କୁ ପସନ୍ଦ ଆସିଥିବ ଆଉ ଆପଣମାନେ ଖାଇକି ମୋତେ କମେଣ୍ଟରେ ଜଣାନ୍ତୁ ତା ଟେଷ୍ଟଟା କେମିତି ଲାଗୁଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଦୟାକରି ଚ୍ୟାନେଲଟାକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିଦେବେ। ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେ ରାଧେ।